ସମସ୍ତେ ମୁକ୍ତି ପଥର ପଥିକ। ଆମେ ସମସ୍ତେ ଏଇଥି ଯୋଗୁଁ ଶାସ୍ତ୍ର ଅନୁସାରେ ଦକ୍ଷିଣାୟନ ଯାତ୍ରାକୁ ଆମେ ଯେଉଁମାନେ ସନ୍ଦର୍ଶନ କରୁଛେ, ଯେଉଁ ଭକ୍ତମାନେ ଦେଖୁଛେ, ଯେଉଁମାନେ ସେଠି ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ଦୂରଦର୍ଶନ ମାଧ୍ୟମରେ ଦେଖୁଛନ୍ତି, ଆମେ ସମସ୍ତେ ମୁକ୍ତି ମାର୍ଗର ପ୍ରକୃତ ପଥିକ। ଇଏ ଯେଉଁ ବଳଭଦ୍ର ଭଗବାନଙ୍କର ପହଣ୍ଡି ବିଜେ ସରିଲା ପରେ ମା ସୁଭଦ୍ରାଙ୍କର ପହଣ୍ଡି ହେବ। ତେବେ ଯୋଡ଼ିଏ ଦିବ୍ୟ ପହଣ୍ଡି, ସବୁ ପହଣ୍ଡି ସୁନ୍ଦର। ଯେତେବେଳେ ଆସନ୍ତି ସୁଦର୍ଶନ, ସେ ସେବକମାନଙ୍କ ସ୍କନ୍ଧ ଆରୋହଣ କରିକିରି ଆସନ୍ତି। ମା ସୁଭଦ୍ରା ଯେତେବେଳେ ଆସିବେ, ସେମିତି ସେବକମାନେ ତାଙ୍କୁ ଧରିକିରି ଆସିବେ। କିନ୍ତୁ ବଳଭଦ୍ର ବଡ଼ ଠାକୁରଙ୍କର ପହଣ୍ଡି ବର୍ତ୍ତମାନ ଠାକୁରଙ୍କୁ ଟିକିଏ ବୁଲେଇ ଦିଆହେଇଛି। ଗୋଟେ ଆମେ କେତେବେଳେ ତାଙ୍କୁ ଆଗରୁ ଦେଖୁଛେ, କେତେବେଳେ କ୍ୟାମେରା ଯୋଗୁଁ ଆମେ ତାଙ୍କ ପାଖରୁ ମଧ୍ୟ ଦେଖୁଛେ। ଯେମିତି ରସିକିଆ ଲୋକଟିଏ ଷ୍ଟୁଡ଼ିଓରେ ପଶିଲେ କହିବ ଯେ ଭଲକିରି ମୋ ଫଟୋଟା ଉଠାଅ, ମୁହଁ ପଟୁ ଉଠେଇଲୁ ଫଟୋ, ପୁଣି ଏ ସାଇଡ଼ରୁ ମୁଁ କେମିତି ଦିଶୁଛି ଦେଖେ। ଆଜି ପ୍ରଭୁଙ୍କର ସେଇ ଲୀଳା, କେତେବେଳେ ମୁହଁ ପଟରୁ ଆମେ ତାଙ୍କୁ ଦେଖୁଛେ, ଆମ ନେତ୍ର ରୂପକ କ୍ୟାମେରା ତାଙ୍କ ଫଟୋ ଉଠେଇକିରି ହୃଦୟ ଭିତରେ ରଖୁଛି। ଆଉ ପୁଣି ଗୋଟେ ପଟରୁ, ଗୋଟିଏ ପାର୍ଶ୍ୱରୁ ଆମେ ଦେଖୁଛେ ଭଗବାନଙ୍କୁ, ଗୋଟିଏ ପାର୍ଶ୍ୱରୁ ଆମେ ଦେଖୁଛେ। ସୁନ୍ଦର ଭାବରେ ଶ୍ୱେତ ଚାମର ବ୍ୟଜନ ଚାଲିଛି। ଇଏ ଭାରି ସୁକୁମାରିଆ ଠାକୁର ତ, ଏମାନେ ବଡ଼ ଦେଉଳରେ ରହନ୍ତି, ଏମାନେ 56 ଭୋଗୀ, ତେଣୁ ତାଙ୍କ ସେବା ପାଇଁ ଏସବୁ ଚାଲିଛି। ଆମେ ବାରମ୍ବାର ଆଲୋଚନା କରିଛେ, ଇଏ ହେଉଛନ୍ତି ପ୍ରକୃତରେ ଭଗବାନ ନରଲୀଳା କରୁଛନ୍ତି। ଯେଣୁ ନାରାୟଣ ନରଲୀଳା କରୁଛନ୍ତି, ତେଣୁ ନରର ଯେମିତି ଦରକାର ସେଇଭଳି ଭାବରେ ସେ କାମ ବି ତାଙ୍କର ଚାଲିଛି, ସେଇଭଳିଆ ସେ ସେବା ଚାଲିଛି, ସେବକମାନେ ସେବା କରୁଛନ୍ତି, ଆଲୋଚନା ଆମର ପଡ଼ୁଛି। ଆଉ ୟା ଭିତରେ କାଳେ ପ୍ରଭୁଙ୍କ ଶ୍ରୀଅଙ୍ଗକୁ କଷ୍ଟ ହେବ, ଏ ଯୋଗୁଁ ରଖି ରଖି ଆଉ ସେବକମାନେ ଧରିକିରି ଆସୁଛନ୍ତି। ଏ ଯେଉଁ ପହଣ୍ଡିର ଦିବ୍ୟ ଦୃଶ୍ୟ ବର୍ତ୍ତମାନ ଆପଣଙ୍କ ଆଗରେ ପଣ୍ଡିତ ଶ୍ରଦ୍ଧେୟ ମହେଶ ସାହୁ ଶ୍ରବଣ କରାଇବେ। ବଡ଼ ସୁନ୍ଦର ଭାବରେ ଆପଣ ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ବ୍ରହ୍ମାଣ୍ଡନାଥ ଶୁଭ୍ରଧବଳତନୁ ରତ୍ନସିଂହାସନସ୍ଥ ବାମେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ବାମେ ଜଗନ୍ନାଥ ନୀଳ ନୀରଦ ତନୁ ଶଙ୍ଖಂ ଶୋଭିତ ପାଣୁ ତୁଳସୀ ରେବତୀ ଦ୍ୱେ ଚିରବସତୁ ଦାରୁ ବିଗ୍ରହତ୍ୱଂ ନମାମି। ଜୟ ଜୟ ବଳଭଦ୍ର, ଜୟ ଜୟ ବଳଭଦ୍ର, ଜୟ ଜୟ ବଳଭଦ୍ର। ଆପଣମାନେ ଏଯାବତ ଶ୍ରବଣ କରୁଥିଲେ, ଦୃଶ୍ୟକୁ ଅବଲୋକନ କରୁଥିଲେ ମହାପ୍ରଭୁଙ୍କର ଅପରୂପ। ଆହା, ସେପଟେ ଭଗବତୀ ମା ପରାମ୍ବା ଜଗଜ୍ଜନନୀ ଆହ୍ଲାଦିନୀ ସୃଷ୍ଟି ସ୍ଥିତି ସଂହାରକାରିଣୀ ହଳଦୀ ମୁହିଁ ଭଗବତୀ ମଧ୍ୟ ସ୍କନ୍ଧାରୂଢ଼ା ହେଇ ଶୂନ୍ୟ ପହଣ୍ଡିରେ ପଛକୁ ପଛକୁ ଆସୁଛନ୍ତି। ଅର୍ଥାତ୍ ଏ ପହଣ୍ଡି ହେଉଛି ଆଜି ଧାଡ଼ି ପହଣ୍ଡି। ସମସ୍ତଙ୍କ ଭିତରେ ବ୍ୟଗ୍ରତା, ଭକ୍ତ ମନରେ ବ୍ୟାକୁଳତା, ପ୍ରଭୁଙ୍କ ମନରେ ମଧ୍ୟ ବ୍ୟାକୁଳତା। କାରଣ ଭକ୍ତ ଭଗବାନଙ୍କୁ ଦେଖିବା ପାଇଁ ଯେତିକି ବ୍ୟାକୁଳ, ଭଗବାନ ମଧ୍ୟ ଭକ୍ତକୁ ଦେଖିବା ପାଇଁ ସେତିକି ବ୍ୟାକୁଳ। ମା ପରାମ୍ବା ହଳଦୀ ମୁହିଁ କେଡ଼େ ସୁନ୍ଦର ଭାବରେ ଆଗକୁ ଆଗକୁ ଯାଉଛନ୍ତି, କେତେ ସୁନ୍ଦର ଭାବରେ ଆଗକୁ ଆଗକୁ ସେ ବଢ଼ୁଛନ୍ତି। ଏପଟେ ବଡ଼ ଭାଇ ବଡ଼ ଠାକୁର, ସେପଟେ ମା ଭଗବତୀ ସୁଭଦ୍ରିକା କେଡ଼େ ସୁନ୍ଦର ଭାବରେ ଆଗକୁ ଆଗକୁ ଧାମମାନ ହେଉଛନ୍ତି। ସେ ବିଲୋକନେ ପବିତ୍ର ହୋଏ ମନ ଗାତ୍ର ନେତ୍ର ତ୍ରାସ ବୀର ଆତପତ୍ର ଶିରେ ଗର୍ଜନ୍ତି। ପଛରେ ଭଦ୍ରାଦାୟିନୀ ସୁଭଦ୍ରା ଭୟ ଭଞ୍ଜନୀ ପରିଚାର ବାର ଘେନି ବିଜେ କରନ୍ତି। ଅଗ୍ରତରେ ସୁଦର୍ଶନ ରହି ରହି କରନ୍ତି ସେ ଶୀଘ୍ରେ ଗମନ। କେଡ଼େ ସୁନ୍ଦର ଭାବରେ ଆଗକୁ ଆଗକୁ ବଢ଼ୁଛନ୍ତି। ମା ଭଗବତୀ ପରାମ୍ବା ମଧ୍ୟ ଆସୁଛନ୍ତି। ଆମେ ଟିକେ ପୂର୍ବରୁ କହୁଥିଲେ, ଏ ଯେଉଁ ବଡ଼ ଠାକୁର ଇଏ ପଦଭୁଣ୍ଡନ କରୁଛନ୍ତି, ପହଣ୍ଡି ବିଜୟ ଯାତ୍ରା କରୁଛନ୍ତି। ଅଗ୍ରେ ବିଜୟ କାମପାଳ, ଇଏ କାମପାଳ ହଳାୟୁଧ ଲାଙ୍ଗଳି, ଇଏ ହେଉଛନ୍ତି ବଡ଼ବାଡ଼ର ମଣିମା।
ଇଏ ହେଉଛନ୍ତି ବଡ଼ବାଡ଼ର ସାମନ୍ତ। ଇଏ ମହାପ୍ରଭୁ ଯଦି ବିପତ୍ତି ପଡ଼େ, ତାହେଲେ ତାଙ୍କ ଆଗରେ ଆମେ ଜଣେଇବା। ଏବେ ଦେଖନ୍ତୁ, ନୃତ୍ୟାଙ୍ଗନା ମାନେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି। ଆଲଟ ପଡ଼ୁଛି, ଚାମର ପଡ଼ୁଛି, ଛତ୍ର ଛତ୍ରୀ ସକଳ ପ୍ରକାରର ବ୍ୟଞ୍ଜନରେ ବେଷ୍ଟନୀ ମଧ୍ୟରେ ପାଟ ଡୋରରେ ଇଏ ବନ୍ଧା ହେଇକିରି ଆସୁଛନ୍ତି। ଟିକିଏ ଆଗକୁ ହଲୁଛନ୍ତି, ଟିକେ ପଛକୁ ହଲୁଛନ୍ତି। ଆଜି ଦଇତାପତି ସେବକମାନେ ଆଗରେ ପଛରେ ଦି ପାର୍ଶ୍ୱରେ ସବୁ ପ୍ରକାରର ବେଷ୍ଟନୀ ମଧ୍ୟରେ ସତେ ଯେମିତି ଗୋଟିଏ ପଦ୍ମ ପୁଷ୍ପକୁ ଭ୍ରମରମାନେ ବେଢ଼ି ରୁହନ୍ତି, ଆଜି ମହାପ୍ରଭୁଙ୍କର ସେଇ ମୁଖପଦ୍ମକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଆହା ଆହା, ଟାଇଆ ପଛକୁ ହଲୁଛି, ଆଗକୁ ବଢ଼ୁଛି। ହେ ମହାପ୍ରଭୁ, ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ସୁନ୍ଦର ଆପଣଙ୍କର ଅପରୂପ ସୌନ୍ଦର୍ଯ୍ୟ। ସତେ ଯେମିତି ଆଜି ସକଳ ପ୍ରକାରର ସୌନ୍ଦର୍ଯ୍ୟ ଆପଣଙ୍କ ପାଖରେ ରୁଣ୍ଡୀଭୂତ ହେଇଛି। ଆପଣ ହେଉଛନ୍ତି ବଡ଼ବାଡ଼ର ମଣିମା ପରା। ଆପଣ ପରା ମହାପ୍ରଭୁ ସକଳ ଜଗତର କଷ୍ଟକୁ ନିବାରଣ କରିବା ପାଇଁ ଆପଣ ନିଜେ ଓହ୍ଲେଇ ଆସିଛନ୍ତି। କେଉଁଠି ଅଛନ୍ତି ଆପଣ? ଶରଧା ବାଲିରେ ଆଜି ସତେ ଯେମିତି ପ୍ରମାଣିତ କରୁଛନ୍ତି ଆପଣ। ଆପଣ ସେଦିନ ବୃନ୍ଦାବନର ସେଇ ଧୂଳି, ବ୍ରଜ ଧୂଳିରେ ନିଜକୁ ହଜେଇ ଦେଲା ଭଳି ଆଜି ଶରଧା ବାଲିରେ ହଜେଇ ଦେଉଛନ୍ତି। ଆସୁଛନ୍ତି ମା ଭଗବତୀ, ମା ଭଗବତୀ କୋଉ ଆସୁଛନ୍ତି ଝୁଲା ପହଣ୍ଡିରେ। ମା ହଳଦୀ ମୁହିଁ ବଡ଼ ସୁନ୍ଦର ଭାବରେ ଆସୁଛନ୍ତି। ନାନା ଭୂଷଣ ଭୂଷିତା ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲ୍ଲେନ୍ଦିବର ନୀଳୋତ୍କଳ ନୟନା ଶ୍ରୀରାମ କୃଷ୍ଣାନୁଜା ସର୍ବାଭୀଷ୍ଟ ବିଧାନ ଦୀନ ନିରତା ତ୍ରୈଲୋକ୍ୟ ସମ୍ମୋହିନୀ ଦେବେଶୀ ଭବ ଦୁଃଖ ଦାଦଶମନି ଦେବୀ ସୁଭଦ୍ରାଂ ଭଜେ। ମା ଭଗବତୀ, ଆପଣ ହେଉଛନ୍ତି ସମ୍ମୋହିନୀ ଶକ୍ତି। ଆପଣଙ୍କୁ ପୁରା ଚଣ୍ଡୀରେ କୁହାଯାଇଛି। ଇଏ ସୁଭଦ୍ରା କିଏ ନା ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମୋସ୍ତସ୍ୟୈ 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 ନମୋ ନମଃ। ଆପଣ ହେଉଛନ୍ତି ଯୋଗମାୟା, ଆପଣ ହେଉଛନ୍ତି ପ୍ରଭୁଙ୍କର ପରାଶକ୍ତି, ଆପଣ ହେଉଛନ୍ତି ପ୍ରଭୁଙ୍କର ଲୀଳା ସହଚରୀ। ସେଥିପାଇଁ ଆପଣ ହେଉଛନ୍ତି ଶ୍ରୀରାମ କୃଷ୍ଣାନୁଜା ଭାବରେ ଆଜି ପ୍ରତିପାଦିତ ହେଇଛନ୍ତି। ଦେଖନ୍ତୁ ପ୍ରଭୁ କେମିତି ପାଦ ପକେଇ ପକେଇ ପଦହୁଣ୍ଡନ କରି କରି ଆଗକୁ ଆଗକୁ ବଢ଼ୁଛନ୍ତି। ଆହା, ଆପଣଙ୍କର ପରା ପ୍ରଭୁ କିଏ କହୁଥିଲା ପାଦ ନାହିଁ ବୋଲି, ଆପଣଙ୍କର ପରା ଧରଣୀ ପାଦ, କିନ୍ତୁ ପ୍ରଭୁ ଆପଣ ଯେଡ଼େ ସୁନ୍ଦର ପହୁଣ୍ଡ ପକେଇ ପକେଇ ଆସୁଛନ୍ତି, ପାଦ ଥିଲା ଲୋକ ବି ପ୍ରଭୁ ଏତେ ସୁନ୍ଦର ପଦହୁଣ୍ଡନ କରି ଯାଇପାରିବ ନାହିଁ ବୋଧହୁଏ। ସେଥିପାଇଁ ଏପଟେ ଦେଖନ୍ତୁ ମା ଭଗବତୀ ନିଜେ ଝୁଲା ଶୂନ୍ୟ ପହଣ୍ଡିରେ ସେବକମାନେ ଶୂନ୍ୟରେ ଶୂନ୍ୟରେ ଟେକିକିରି ଆଣୁଛନ୍ତି। କାରଣ ଆମ ଶାସ୍ତ୍ର କୁହନ୍ତି ମାତୃଦେବ ଭବ। ଆମ ଶାସ୍ତ୍ର କୁହନ୍ତି ମା ହେଉଛି ପ୍ରଥମେ, ମାକୁ ଯେମିତି କଷ୍ଟ ନ ହୁଏ। ଆମ ସମାଜ ହେଉଛି ମାତୃକୈନ୍ଦ୍ରିକ ସମାଜ।